ସର୍ପ ପଶୁଛି କି? ସର୍ପ ଘରକୁ ଆସିବାର ଦେଖି ଆପଣ ଡରି ଯାଇଛନ୍ତି କି? ଘରକୁ ସର୍ପ ପଶିବା ଶୁଭ ନା ଅଶୁଭ? ଆଜିର ଭିଡିଓରେ ଆମେ ଜାଣିବା ଘରକୁ ସର୍ପ ଆସିବା ଶୁଭ ନା ଅଶୁଭ। ଆପଣ ଭାବୁଥିବେ ଆପଣ କ'ଣ କହୁଛନ୍ତି, ଘରକୁ ସର୍ପ ଆସିଲେ ଘରେ ଉଥଲ ପୁଥଲ ହୋଇଯାଏ। ସର୍ପ ଦେଖିଲା ମାତ୍ରେ ସବୁ ଭୟରେ ଥରିବାକୁ ଲାଗନ୍ତି। କିନ୍ତୁ ପକ୍କା ଘରମାନଙ୍କରେ ସର୍ପ ପଶିବା ବଡ଼ ମୁସ୍କିଲ, ହେଲେ କେବେ କେବେ ତ ଆସିଯାଆନ୍ତି। ତେଣୁ ଘରକୁ ସର୍ପ ଆସିବା ଶୁଭ ନା ଅଶୁଭ? ଶାସ୍ତ୍ରରେ ସର୍ପକୁ ପୂଜନୀୟ ଭାବରେ ପୂଜା କରାଯାଏ। ଦେବଦେବ ମହାଦେବ ବି ନିଜର ଗଳାରେ ସର୍ପକୁ ଆଭୂଷଣ ଭାବରେ ସ୍ଥାନ ଦେଇଛନ୍ତି। ଯେଉଁ ଲୋକ ଧର୍ମାବଲମ୍ବୀ, ସିଏ ଏହି କଥାକୁ ବିଶ୍ୱାସ କରନ୍ତି ଏବଂ ଏହା ସହିତ ଯୋଡ଼ି ହୋଇଥିବା କିଛି ଶୁଭ ଅଶୁଭ ସଂକେତକୁ ମାନିଥାନ୍ତି। ଦୁନିଆର 75% ସର୍ପ ବିଷଧର ହୋଇନଥାନ୍ତି, 15% ସର୍ପ ବିଷଧର ହୋଇଥାନ୍ତି। ସର୍ପ ନିଜର ବିଷଧର ଗୁଣ ପାଇଁ ମଣିଷ ମନରେ ଭୟ ସୃଷ୍ଟି କରିଥାଏ। ସର୍ପ ଘରେ ଦେଖାଦେବା ଶୁଭ ଓ ଅଶୁଭ ଦୁଇ ପ୍ରକାରର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରେ ସର୍ପ ପଶି ବାହାରିଯାଏ, ତାହେଲେ ଏହା ସଂକେତ ଦେଇଥାଏ ଆପଣଙ୍କ ଜୀବନରେ କିଛି ନୂଆ ହେବାକୁ ଯାଉଛି ଭବିଷ୍ୟତରେ। ଘରେ ସର୍ପ ଆସିବା ଏହି ସ୍ଥିତି ଉପରେ ନିର୍ଭର କରେ ସର୍ପ କେଉଁ ରଙ୍ଗର ଥିଲା, କେଉଁ ଆକାରର ଥିଲା, କେଉଁଭଳି ଥିଲା। ସର୍ପ ଘରକୁ ଆସିବାର ବହୁତ ସାରା ଅର୍ଥ ହୋଇଥାଏ। ସର୍ପ କେତେକ ସମୟରେ ଆସିଲେ ଧନ ଲାଭ ହେବାର ସଂକେତ ଦେଇଥାଏ। ଭାରତରେ କଳା ସର୍ପ ଦେଖା ଦେଇଥାଏ, ଧଳା ସର୍ପ ମଧ୍ୟ ଦେଖା ଦେଇଥାଏ, ନୀଳ ସର୍ପ ଦେଖାଦିଏ, ହଳଦିଆ ରଙ୍ଗର ସର୍ପ ମଧ୍ୟ ଦେଖାଦିଏ। ଯଦି ଘରକୁ କଳା ସର୍ପ ଆସେ, ତାହେଲେ ଜାଣିବେ ଆପଣଙ୍କର ଅଧୁରା କିଛି ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। କଳା ସର୍ପ ବସିଥିବାର ଘରେ ଦେଖିଲେ ଜାଣିବେ ସମସ୍ୟା ଶୀଘ୍ର ଶେଷ ହେବାର ଅଛି। ଯଦି ଘରେ କଳା ସର୍ପ ଯାଉଥିବାର ଦେଖାଦିଏ, ତେବେ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାର ଅଛି। ଘରେ ଯଦି କଳା ସର୍ପ ଛୁଆ ଦେଖାଦିଏ, ତାହେଲେ ଜାଣିବେ ଅଧୁରା ଇଚ୍ଛା କିଛି ଜଲ୍ଦି ପୁରା ହେବାର ଅଛି। ଯଦି ନୂଆ ବିବାହିତ ଯୋଡ଼ିଙ୍କ ଘରେ କଳା ସର୍ପର ଛୁଆ ଦେଖାଦିଏ, ତେବେ ଦେଖିବେ ସେହି ଦମ୍ପତିଙ୍କୁ ଖୁସି ଖବର ମିଳିବାର ଅଛି, ସନ୍ତାନ ପ୍ରାପ୍ତି ହେବାର ଅଛି। ଯଦି ଘରେ ଧଳା ସର୍ପ ଦେଖାଦିଏ, ତେବେ ଜାଣିବେ ଘରେ ଧନର ବର୍ଷା ହେବ। ଘରେ ଯଦି ଧଳା ସର୍ପ ଦେଖାଦିଏ, ତେବେ ଜାଣିବେ ଆଗକୁ ଭବିଷ୍ୟତରେ ସୁଖ ସମୟ ଆସିବ। ଯଦି ଘରେ ନେଳିଆ ସର୍ପ ଦେଖାଦିଏ, ତାହେଲେ ଜାଣିବେ ଚାକିରି, ବାହାଘର ନଥିଲେ ହୋଇଯିବ, ଶତ୍ରୁମାନେ ବି ପରାଜିତ ହୋଇଯିବେ। ଘରେ ହଳଦିଆ ସର୍ପ ଆସିଲେ ଜାଣିବେ କିଛି ନୂଆ କାର୍ଯ୍ୟ ହେବାର ଅଛି ଆପଣଙ୍କର। ସର୍ପ ଘରକୁ ଆସିଲେ ତାକୁ ମାରିବେ ନାହିଁ, ଏହା ବହୁତ ବଡ଼ ପାପ ଅଟେ।